2017 ମସିହାରୁ ଜୟମା ଭବାନୀ ଟ୍ରଷ୍ଟ ପକ୍ଷରୁ ସମାଜ ସେବାର ଯାତ୍ରା ଆରମ୍ଭ କରି 2023ରେ ପହଞ୍ଚିଛି। ଆଜି ଏହି ଅବସରରେ ବରିଷ୍ଠ ନାଗରିକ ସଂଘ ଭିଏସ୍ଏସ୍ ନଗର ଭୁବନେଶ୍ୱରରେ ସମ୍ପାଦକ ଶ୍ରୀ ନାରାୟଣ ମହାପାତ୍ର ନେତୃତ୍ୱରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜିର ସ୍ୱାସ୍ଥ୍ୟ ଶିବିରରେ ଜାଗା ମିଶନର ଉପଦେଷ୍ଟା ଶ୍ରୀମତୀ ଶାଶ୍ୱତୀ ମିଶ୍ର, ବରିଷ୍ଠ ନାଗରିକ ସଂଘର ସଭାପତି କୃପାସିନ୍ଧୁ ସାହୁ, ସମ୍ପାଦକ ସୁରେଶ ଚନ୍ଦ୍ର କର, ବି ଭି ପ୍ରଧାନ, ତ୍ରିଲୋଚନ ରଥ, ବି କେ ଦେଓ, ଶ୍ରୀନିବାସ ରାଓ, ଅଚ୍ୟୁତ ପ୍ରସାଦ ବେହେରା, ରଞ୍ଜନ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ସ୍ୱାସ୍ଥ୍ୟ ଶିବିରରେ Institute of Gastrology and Kidney Care, SG Eye Hospital ଡାକ୍ତର ରବିନ କର, ଡାକ୍ତର ରାଜଦୀପ ବେହୁରା, ଡାକ୍ତର ସୁରେନ୍ଦ୍ର ସାହୁ, ଡାକ୍ତର ଶିବ ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ପରିଚାଳନା କରିଥିଲେ। ଅବହେଳିତ ଗୁରୁଜନ ଓ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ଆମର ଏକ ଛୋଟ ପ୍ରୟାସ ବୋଲି ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। Bureau report, Republic Odisha.